Hi friends, welcome back to my channel. ଆସନ୍ତୁ, ଆଜି ଆମେ ବ୍ଲାଉଜରେ ପାଇପିଂ ଲଗାଇବା ଶିଖିବା। ଦେଖିପାରୁଥିବେ ଏଠି ମୁଁ ଏଠି ଗୋଟେ ବୋଟ୍ ନେକ୍ର ବ୍ୟାକ୍ ପାର୍ଟ ଏଠି ରଖିଛି। ଆପଣ ଏଠି ଦେଖନ୍ତୁ, ଆମର ଏଇଥିରେ ଆମେ ଆଜି ପାଇପିଂ ଲଗାଇବା ଶିଖିବା। ସାଧାରଣତଃ ଆମେ ଏଠି ପାଇପିଂ ଲଗାଇଥାଉ, ବଟ୍ ଆମର ଏଇ ଯେଉଁ ଦେଖିପାରୁଥିବେ ଆପଣ ଏଇ ଯେଉଁ ଆମର ଯୋଉଠି ଚିହ୍ନ, ଆମର ଏଇଠି ହିଁ ପାଇପିଂ ଟିକେ ଲଗେଇବା ଭଲସେ ଭଲସେ ବସି ନଥାଏ। ଦେଖନ୍ତୁ, ଆଜି ଆମେ ଏଇଠି ହିଁ ଶିଖିବା କେମିତି ପାଇପିଂଟି ଲଗାଯାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି କପଡ଼ା ଟିକେ ନେଇଯାଉଛି। ଦେଖନ୍ତୁ, ମୁଁ ଏଠି କପଡ଼ା ଟିକେ ନେଇସାରିଛି। ଦେଖନ୍ତୁ, ପାଇପିଂ ମୁଁ ଏଠି କଟିକି ଅଲରେଡ଼ି ମୋ ମ୍ୟାଚିଂ ହିସାବରେ ମୁଁ ନେଇ ଆସିଛି। ଆପଣ ବି ଆପଣଙ୍କ ମ୍ୟାଚିଂ ହିସାବରେ ଆପଣ ନେଇ ଆସିବେ। ଦେଖନ୍ତୁ, ଏଇଟା ମୁଁ ଡୋରିରେ ପାଇପିଂ କରିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପାଖାପାଖି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମେ ପ୍ରଥମେ ଯେମିତି ଆମର ପାଇପିଂ ଲଗେଇବା କଥା, ଆପଣ ସେମିତି ପାଇପିଂ ଲଗେଇଦେବେ। ମୋର ଅଲରେଡ଼ି ଭିଡ଼ିଓରେ ଆଗରୁ ପୋଷ୍ଟ ହେଇକି ଅଛି, ବ୍ଲାଉଜରେ କେମିତି ସିମ୍ପଲ୍ ବ୍ଲାଉଜରେ କେମିତି ଆମର ପାଇପିଂ ଲଗାଯାଏ। ଦେଖନ୍ତୁ, ଏଇଟା ଯେହେତୁ ବୋଟ୍ ନେକ୍, ଆପଣ ଏଠି ଦେଖିପାରୁଥିବେ ମୁଁ ଏଠି କେମିତି ଲଗାଉଛି। ଦେଖନ୍ତୁ, ଆଗେ ଏଠି ପ୍ରଥମେ ପକାଇଦେବେ ପାଇପିଂଟିକୁ, ଧୀରେ ଧୀରେ ଆପଣ ଏଠି ସିଲାଇ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ପାଇପିଂ ଲଗାଉଛନ୍ତି, ମାନେ ଅଧ ଇଞ୍ଚ ନୁହଁ, ମାନେ ଅଧ ଇଞ୍ଚ ଟିକେ କମ୍ କପଡ଼ା ଟିକେ ରଖିକି ଆପଣ ପାଇପିଂ ଲଗାଇବେ। ଦେଖିପାରୁଥିବେ ଆପଣ ଏଇଠି ଏଇ ସିଧାରେ ଆମର ଯେତେବେଳେ ପାଇପିଂ ଲଗା ହୁଏ, ଦେଖନ୍ତୁ, ମୁଁ ଏଠି ପାଖକୁ କ୍ୟାମେରା ନେଇ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆମର ଏଠି ଲଗା ହୁଏ, ଆପଣ ଛୁଞ୍ଚିଟିକୁ ମାନେ ବାହାରକୁ ବାହାର କରିବେନି, ମାନେ ଛୁଞ୍ଚିଟି ସେମିତି ଭିତରେ ଥିବ। ଏଇଟା ତ ମୋର ବାହାରିଗଲା। ମୁଁ ଏଥର ପୁଣି ଥରେ ମାନେ ଛୁଞ୍ଚିଟିକୁ ବୁଲେଇକି ମୁଁ ଏଠି ଦେଖେଇ ଦେଉଛି। ମୋର ହୁଇଲଟିକୁ ବୁଲେଇକି ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ହୁଇଲଟିକୁ ବୁଲେଇ ଦେଲି, ଛୁଞ୍ଚି ଭିତରକୁ ପଶିଗଲା। ସେଇଠୁ ଆମେ ପାଇପିନ୍ ଏ ବ୍ଲାଉଜଟିକୁ ବୁଲେଇବା। ଦେଖନ୍ତୁ, ବ୍ୟାକ୍ ପାର୍ଟଟାକୁ ଏବଂ ପାଇପିନ୍ଟିକୁ ବୁଲେଇବା। ଦେଖନ୍ତୁ, ମୁଁ ଏଠି ଟେକିଦେଲି ପାଦିଟିକୁ। ଦେଖନ୍ତୁ, ଏଇଠୁ ଆମେ ବୁଲେଇବା। ଆପଣ ଦେଖିପାରୁଥିବେ, ମୁଁ ଏଠି ବୁଲେଇ ସାରିଛି। ଏବେ ଆମେ ସିଲେଇ କରି ଆଣିବା। ଦେଖନ୍ତୁ, ଏଠି ଟିକେ କଟ୍ ଲଗେଇଦେବା। ଏଠି କଟ୍ ନ ଲଗେଇଲେ ଏଠି ପାଇପିନ୍ କପଡ଼ାଟି ଆମର ମାନେ ଭଲସେ ବସିକି ରହିବନି। ଦେଖନ୍ତୁ, ଏଠି ମୁଁ ଜଷ୍ଟ ଟିକେ କଟ୍ ଲଗେଇ ଦେଉଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଏଇଟା ଟିକେ ଆମକୁ ଦେଖିକି କରିବାକୁ ପଡ଼େ, କାହିଁକିନା ନହେଲେ ଆମର କଣଟି ଭଲସେ ପାଇପିନ୍ଟି ବସେନି। ସେଥିପାଇଁ ଏଇଟା ଟିକେ ଆମକୁ ଦେଖିକି ମାନେ କରିବାକୁ ପଡ଼େ। ଆପଣ ଦେଖିପାରୁଥିବେ, ଏଇଟା ତ ଯେମିତି ଆପଣ ପାଇପିନ୍ ଲଗାନ୍ତି, ସେମିତି ଆପଣ ନେଇ ଆସିବେ ସିଲେଇ କରିକି। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯେମିତି ଆମର ସିଲେଇ ହେବା କଥା ସେମିତି ସିଲେଇ ହୁଏ ଆମର। ଏବେ ପୁଣି ଏଇ କଣରେ ହିଁ ଆମକୁ ଦେଖିକି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ପୁଣି ଏଇ କଣରେ ଆପଣ ଯେମିତି ଏଠି ଛୁଞ୍ଚି ବୁଲେଇଥିଲେ, ଆପଣ ସେମିତି ଛୁଞ୍ଚି ହୁଇଲଟାକୁ ବୁଲେଇ ଛୁଞ୍ଚିଟାକୁ ଭିତରେ ହିଁ ରଖିବେ। ଦେଖନ୍ତୁ, ଆମର ଏଇ କଣ ଆସିଗଲା। ଏଇଠି ଆମର ମେନ୍ ପଏଣ୍ଟ। ଦେଖନ୍ତୁ, ଏଇଠି ଆପଣ ଛୁଞ୍ଚିଟିକୁ ଦେଖନ୍ତୁ, ମୁଁ ହୁଇଲରେ ବୁଲେଇ ଦେଉଛି, ଛୁଞ୍ଚି ଯେମିତି ଭିତରେ ରହିବ। ଦେଖନ୍ତୁ, ଭିତରେ ରହିଗଲା। ଏବେ ଆମେ ଏଇଟାକୁ ପାଦିଟିକୁ ଟେକିକି ଖାଲି ବୁଲେଇ ଦେବା। ଦେଖନ୍ତୁ, ଏଠି ମୁଁ କଟ୍ ଲଗେଇ ଦେଉଛି। କଟ୍ ଲଗେଇଦେଲେ ପାଇପିନ୍ଟି ଆମର ବୁଲିଯିବ। ଦେଖନ୍ତୁ, ଏବେ ଆମେ ଏଇଟା ମୁଁ ପାଖରେ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆମେ ସିଲେଇ କରିକି ଆଣିବା। ଦେଖନ୍ତୁ, ଯେଉଁମାନେ ପ୍ରଥମେ ପ୍ରଥମେ ନୂଆ କରନ୍ତି, ସେମାନେ ଟିକେ କରିପାରନ୍ତିନି। ତ ଯାହାର ଏକ୍ସପ୍ରେସ୍ ଥିବ, ସେ ସାଙ୍ଗେ ସାଙ୍ଗେ ଏଇଟା କରିଦେବେ। ଦେଖିପାରୁଥିବେ ଏଠି ଆପଣ। ଦେଖନ୍ତୁ, ଆମର ଯେମିତି ପାଇପିନ୍ଟିକୁ ଲଗେଇବା କଥା ମୁଁ ଏଠି ଲଗେଇ ଦେଇଛି। ଦେଖନ୍ତୁ, ଏବେ ମୁଁ କଟ୍ କରିଦେଉଛି। ଦେଖନ୍ତୁ, ଆମର ଏଠି ଆମର ଏବେ ପାଇପିନ୍ ଲଗା ସରିଗଲା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପାଇପିନ୍ ଲଗା ଅଲରେଡ଼ି ସାରି ଦେଇଛି। ଆମେ ଏବେ କଟିଂ ଲଗେଇବା। ଭିତରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଟିକେ ଅଛି, ଆମେ କଟିଂ ଲଗେଇଦେଲେ ଆମର ପାଇପିନ୍ଟା ଭଲସେ ବସିଯିବ। ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇ ଦେଉଛି ଟିକେ ଟିକେ ଚାରିଆଡ଼େ। ଦେଖନ୍ତୁ, ଏଇ ବୋଟ୍ ନେକ୍ରେ ହିଁ ଆମର କଲାବେଳେ ମାନେ କେଉଁଠି ବି ପାଇପିନ୍ଟା ଭଲସେ ବସିବ, ବଟ୍ ଆମର ସେଇ ଜାଗାଟି, ଯେଉଁ ଜାଗାଟି ମୁଁ ଦେଖିଲି, ସେଇ ଜାଗାଟି ମାନେ ଆମେ ଟିକେ ଭଲସେ ବସେଇ ପାରୁନଥାଉ। ଏମିତିରେ ତ ଆମେ ପଟି ପକେଇଲେ ସାଙ୍ଗେ ସାଙ୍ଗେ ସେଇଟା ପଟି ପକେଇକି କି ବକ୍ରମ ପକେଇକି ଆମେ କଲେ, ଏଇଟା ତ ଆମର କି ପେପର ପେଷ୍ଟ ଆମେ ଏଇଟା ତ ପକେଇକି କଲେ ଆମେ ଏଇଟା ସାଙ୍ଗେ ସାଙ୍ଗେ କରିଦେଇଥାଉ। ବଟ୍ ଏଇଟା ପାଇପିନ୍ ଲଗେଇବାକୁ ଆମକୁ ଟିକେ ଏଇଟା ମାନେ କଷ୍ଟ ହୁଏ। ସବୁଆଡ଼େ ତ କଷ୍ଟ ହୁଏନି, ଏଇ ଦୁଇଟା ଜାଗାରେ ହିଁ ଆମର କଷ୍ଟ ହୁଏ, ଯେଉଁଠିକି ମୁଁ ହୁଇଲ୍ ବୁଲେଇକି ଛୁଞ୍ଚିଟାକୁ ସେଇ ଜାଗାରେ ହିଁ ଆମର ଟିକେ କଷ୍ଟ ହୁଏ, ଠିକ୍ସେ ପାଇପିନ୍ଟି ବସେନି। ଦେଖନ୍ତୁ, ମୁଁ ଏଠି କଟ୍ ଲଗେଇ ଦେଉଛି।
ସବୁଆଡ଼େ କଟ୍ ଆମର ଲଗେଇଦେଲେ ଏଠି ପାଇପିଂଟି ଠିକ୍ସେ ବସିବ। ଏବେ ଦେଖନ୍ତୁ, ଆପଣ ଆଇରନ୍ କରିବେ ଯଦି ଭଲ। ଏଇଟାକୁ ମୁଁ ବି ନେଇ ଆସିଛି ଆଇରନ୍ କରିକି, କାହିଁକିନା ଆଇରନ୍ କରିଦେଲେ ଆମର ପାଇପିଂଟି ଭଲସେ ସାଇଜ୍ ଭାବରେ, ଫିନିସିଂ ଭାବରେ ଆମର ଏଇଟା ବସେ। ଆପଣ ଏଠି ଦେଖିପାରୁଥିବେ, ଏଇ ଜାଗାଟା ହିଁ ଆମର ଟିକେ ପାଇପିଂ ଲଗେଇବାକୁ ଅସୁବିଧା ହୁଏ। ଏଇ ଜାଗାରେ ହିଁ ମେନ୍ ପଏଣ୍ଟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ପାଇପିଂ ବସେଇ ଦେଇଛି। ଆପଣ ଚାହିଁଲେ ଏ ଜାଗାରେ ମାଳି ବସେଇ ପାରିବେ, ବଟନ୍ ବସେଇ ପାରିବେ, ଫିତା ବି ବସେଇ ପାରିବେ। ଏମିତି ତ ଯାହା ଡିମାଣ୍ଡ ଥିବ ଆପଣ କରିପାରିବେ। ଏବେ ଚାଲନ୍ତୁ ଆମେ ପାଇପିଂକୁ କେମିତି ମୋଡ଼ିକି ଲଗେଇବା। ଦେଖନ୍ତୁ, ଆମେ ଆଗେ ପ୍ରଥମେ ଏଇଠୁ ହିଁ ମୋଡ଼ିବା। ଆପଣ ଏଠି ଦେଖିପାରୁଥିବେ ମୁଁ କେଉଁଠୁ ମୋଡ଼ୁଛି। ଆଗେ ପ୍ରଥମେ ଆପଣ ସେଠୁ ମୋଡ଼ିବେନି। ଦେଖନ୍ତୁ, ଆଗେ ପ୍ରଥମେ ଆପଣ ଏଇଠୁ ହିଁ ମୋଡ଼ିବେ। ଦେଖନ୍ତୁ, ଆମେ ଯେମିତି ବ୍ଲାଉଜରେ ମୋଡ଼ିକି ବସାଉ, ଏଇଟାକୁ ସେମିତି ଛନ୍ଦିଲା ଟାଇପ୍ର ଆଗେ ପ୍ରଥମେ ମୋଡ଼ିଦେବେ ଏଇ କଣରେ। ଦେଖନ୍ତୁ, ମୁଁ ଏଇଟାକୁ ଆଗେ ମୋଡ଼ିଦେଲି ପ୍ରଥମେ, ତା ପଛରେ ଆମେ ସେସବୁ ସିଲେଇ କରିବା ମୋଡ଼ିକି। ଆଗେ ପ୍ରଥମେ ଆପଣ ଏଇଟାକୁ ହିଁ କରନ୍ତୁ ଫାଷ୍ଟ। ଫାଷ୍ଟରୁ ସିଲେଇ କରିକି ଆଣିବେନି। ଫାଷ୍ଟରୁ ସିଲେଇ କରିକି ଆଣିବେ ଯଦି ଆପଣ ଏଇଠି ଆସିଲା ବେଳକୁ ଭୁଲ ହେବ। ସେଥିପାଇଁ ଆଗ ଏଇ କଣଟିକୁ ଆଗେ ସିଲେଇ କରିଦିଅନ୍ତୁ। ଦେଖନ୍ତୁ, ମୁଁ କଣଟି ସିଲେଇ କରିଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ବୁଲେଇଦେଲି, ସିଲେଇ କଲି। ଏବେ ଦେଖନ୍ତୁ, ଆମେ ସେପଟ କଣ ବି ଏମିତି ଆଗେ ସିଲେଇ କରିବା, ତା ପଛରେ ଆଉ ଚାରିଆଡ଼େ ସିଲେଇ କରିବା। ଦେଖିପାରୁଥିବେ ଏବେ ଏଠି କେତେ ଫିନିସିଂ ଭାବରେ ଏଠି ପାଇପିଂଟି ବସି ସାରିଛି, କେଉଁଠି ବି କିଛି ମାନେ ଇଏ ହେଇନି। ଦେଖନ୍ତୁ, ଜଣ ଜଣଙ୍କର ମାନେ ଯେଉଁ ଗଣ୍ଠି ଫଣ୍ଠି ପଡ଼ିକି ମାନେ ପ୍ଲେନ୍ ଆସିନଥାଏ। ଦେଖନ୍ତୁ, ଆମେ ଏ କଣରେ ବି ସେମିତି ଡିଟୋ ସେଇ ପ୍ରୋସେସ୍ ସେମିତି ଆଗେ ସିଲେଇ କରିଦେବା ମୋଡ଼ିକି। ଦେଖିପାରୁଥିବେ ଆପଣ ଏଠି ମୋଡ଼ିକି ପୁଣି ସେମିତି ଆପଣ ଏଠି ଚାହିଁଲେ ମାଳି ଲଗେଇ ପାରିବେ, ଡୋରି ଲଗେଇ ପାରିବେ, ବଟମ୍ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ଯେଉଁ ଆମର କଟ୍ ଲାଗିଥିଲା, ଏଟାକୁ ଭାଙ୍ଗିକି ଆପଣ ଏମିତି ଏଇଟା ଟିକେ ମାନେ ସେଇଠି ମୋଡ଼ିଲା ବେଳକୁ ଟିକେ କଷ୍ଟ ଲାଗେ, ବଟ୍ ଅଭ୍ୟାସ ହେଇଗଲେ ଏଇଟା ହେଇଯିବ। ଆପଣ ଦେଖିପାରୁଥିବେ, ଆମର ଏମିତି ମୋଡ଼ାମୋଡ଼ି ଜାଗାରେ ପାଇପିଂ ଲଗେଇବାକୁ ଟିକେ କଷ୍ଟ ହେଇଥାଏ। ଯିଏ ବି ଲଗାନ୍ତି ଏଇଟା ଆପଣ ଜାଣିଥିବେ। ଦେଖନ୍ତୁ, ଏବେ ମୁଁ ଆ ଉପରେ ସିଲାଇ ପକାଇ ଦେଉଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଏଇ କଣଟିକୁ ହିଁ ଆପଣ ସବୁବେଳେ ମୋଡ଼ିକି ସିଲେଇ କରିବେ, ତାପରେ ଚାରିଆଡ଼େ କରିବେ। କେବେ ବି ପ୍ରଥମରୁ ସିଲେଇ କରିକି ଆଣିବେନି ଆପଣ ଯଦି ଏମିତି ବୋଟ୍ ନେକ୍ରେ ପାଇପିଂ ଲଗାଉଛନ୍ତି। ଆପଣ ଦେଖନ୍ତୁ, ମୁଁ ଏଠି ଏବେ ସବୁଆଡ଼େ ଯେମିତି ଆମର ସିଲେଇ ହେବା କଥା ମୁଁ ସେମିତି ପାଇପିଂଟିକୁ ଲଗାଉଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଠି ଧଳା ସୂତା, ହ୍ୱାଇଟ୍ ସୂତା ନେଇଛି। ମୁଁ ଚାହିଁଥିଲେ ସେଇ ପାଉଁଶିଆ ରଙ୍ଗର ହିଁ ସୂତା ନେଇଥାନ୍ତି। ଏଇଟା ଦେଖିବା ପାଇଁ କେବଳ ମୁଁ ହ୍ୱାଇଟ୍ କଲର୍ ସୂତା ହିଁ ନେଇଛି। ଦେଖନ୍ତୁ, ଏଠି ପାଇପିଂଟି ଆମର କେମିତି ସାଇଜ୍ ଭାବରେ ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଚାରିଆଡ଼େ ପାଇପିଂଟିକୁ ମୋଡ଼ିଦେବା। ଏବେ ଚାଲନ୍ତୁ, ଏବେ ଚାରିଆଡ଼େ ଆମେ ପାଇପିଂଟିକୁ ମୋଡ଼ିଦେବା। ଦେଖନ୍ତୁ, ଏଇଟା ବି ସେମିତି। ଦେଖିପାରୁଥିବେ, ମୁଁ ଏଠି ମୋଡ଼ି ଦେଉଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଲଗେଇ ଦେଉଛି।
ଇଚ୍ଛା ନାହିଁ, କଥା ସରିଗଲା ଏଇଠି।
64।
ଏ
60 ଭିତରେ।
ଝରୁଥିଲା।
60 ଭିତରେ।
ମୋ
ପଇସାକୁ ପଇସା ଦେଲି,
30 ଟଙ୍କା ଢାଳିଲ।
ସବୁ ଢାଳିଲ।
ହଁ ବା, ଆଉ ଦେଲା ତମ କମନ ସେନ୍ସ ଇଏ ନାହିଁ। ମୋ ଷ୍ଟାର୍ଟ ହେଲା ବା, କଣ୍ଟ୍ରୋଲରେ ହସୁଥିଲି। ମୁଁ କହିଲି ମୋ ସାଙ୍ଗ ହିସାବରେ ଦେଇଛି। ଆସିଲା ଢାଳିଲେ ଢାଳି ଦେଲା। କ୍ୟାମେରା ଗରମ।